ଧୁମଧାମରେ ସରିଯାଇଛି ଅଶ୍ୱିନୀ ଏବଂ ପ୍ରେରଣାଙ୍କର ରିସେପସନ୍। ତେବେ ଏହି ରିସେପସନ୍ରେ ଅନେକ ଓଡ଼ିଆ କଳାକାର ଏବଂ ଅନେକ ସାଙ୍ଗସାଥିମାନେ ଯୋଗ ଦେଇଥିଲେ। ତେବେ କେଉଁ କେଉଁ ଓଡ଼ିଆ କଳାକାରମାନେ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ବିବାହରେ ଯୋଗ ଦେଇଥିଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନବବିବାହିତ ରିୟାଙ୍କଠାରୁ ଆରମ୍ଭ କରି ଜିନା ପାଣିଗ୍ରାହୀ ସମେତ ଶୀତଲ ମଧ୍ୟ ଯୋଗ ଦେଇଥିଲେ ଏହି ବାହାଘରରେ। ସବ୍ୟସାଚୀ, ଅର୍ଚ୍ଚିତାଙ୍କ ସମେତ ଅନେକ କଳାକାରମାନେ ଯୋଗ ଦେଇଥିଲେ ଏଥିରେ। ଜ୍ୟୋତି ଭୂମିକାଠୁ ଆରମ୍ଭ କରି ସମସ୍ତ କଳାକାରମାନେ ଯୋଗ ଦେଇ ଏହି ରିସେପସନ୍ରେ ବେଶ ଧୁମଧାମର ମଜା ଉଠାଇଥିଲେ। ତେବେ ପ୍ରେରଣା ଏବଂ ଅଶ୍ୱିନ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ଜଣ ବେଷ୍ଟ ଫ୍ରେଣ୍ଡରୁ ଶେଷରେ ଲଭ୍ ବାର୍ଡ଼ ସାଜିଥିଲେ ଏବଂ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବଂ ପ୍ରେରଣା ଏବଂ ଅଶ୍ୱିନୀଙ୍କ ବାହାଘର ପରେ ରିସେପସନ୍ ମଧ୍ୟ ଧୁମଧାମରେ ସରିଯାଇଛି। ଏହି ରିସେପସନ୍ରେ ଅନେକ ଓଡ଼ିଆ କଳାକାରମାନେ ଯୋଗ ଦେଇଥିଲେ ଏବଂ ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ରିସେପସନ୍ଟିକୁ ବେଶ ଏନ୍ଜୟ କରିଥିବାର ଦେଖିବାକୁ ମିଳିଛି। ଅନେକ ଓଡ଼ିଆ କଳାକାରଙ୍କ ସମେତ ଅଶ୍ୱିନ ଏବଂ ପ୍ରେରଣା ବେଶ ବ୍ରାଇଡ୍ ଲୁକ୍ରେ ବେଶ ଖୁବ୍ ଭଲ ନଜର ଆସୁଥିଲେ ଏବଂ ଦୁଇ ଜଣଙ୍କର ସୁନ୍ଦର ଗେଟଅପ୍ ଦେଖି ସମସ୍ତେ ପୁରା ଖୁସି। ଓଡ଼ିଆ କଳାକାରଙ୍କ ସମେତ ଅନେକ ସାଙ୍ଗସାଥି ଏବଂ ପରିବାର ବର୍ଗ ମଧ୍ୟ ରିସେପସନ୍ରେ ଉପସ୍ଥିତ ଥିଲେ ଏବଂ ଅଶ୍ୱିନୀ ଏହି ରିସେପସନ୍ର ସମସ୍ତ ଦାୟିତ୍ୱ ନେଇଥିବାର ଶୁଣିବାକୁ ମିଳିଥିଲା। ଅଶ୍ୱିନୀ ଏବଂ ପ୍ରେରଣାଙ୍କ ରିସେପସନ୍ରେ ଅନେକ କଳାକାର ଯୋଗ ଦେବା ସହିତ ଏହି ରିସେପସନ୍ରେ ବେଶ ମଜା ଉଠାଇଥିଲେ। ତେବେ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ବିବାହ ତ ସରିଲାଣି, ଏହି ଦୁଇ ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।